ନିର୍ବାଚନରେ ପ୍ରଥମ ଥର ପାଇଁ ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷ ଆସନ ଦଖଲ କରିଥିଲା। ବିଜେପିର ମମତା ଜୈନ ନିର୍ବାଚନରେ ବିଜୟୀ ହୋଇଥିଲେ। ତେବେ ଉକ୍ତ ବର୍ଷ ମଇ 13ରେ ପୌର ପରିଷଦର ପ୍ରଥମ ବୈଠକରେ ତତ୍କାଳୀନ ମନ୍ତ୍ରୀ ତଥା ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ ଏବଂ ବିଜେଡି କାଉନସିଲରଙ୍କ ସହ ପୌରାଧ୍ୟକ୍ଷା ମମତାଙ୍କ ତୁ ତୁ ମେ ମେ ଚର୍ଚ୍ଚାର ବିଷୟ ହୋଇଥିଲା। ଏନେଇ ସଭା ଭଗ୍ନ ହୋଇ ପୌରାଧ୍ୟକ୍ଷା ପ୍ରକୋଷ୍ଠ ଭିତରୁ ବାହାରି ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଗଣମାଧ୍ୟମରେ କାନ୍ଦି କାନ୍ଦି କହିଥିଲେ। ଏହି ଘଟଣା ପରଠାରୁ ବିଜେଡିର ପୌରା ଉପାଧ୍ୟକ୍ଷା ତଥା ଦୁଇ ଜଣ କାଉନସିଲର ଏବଂ ବିଜେପିର ପୌରାଧ୍ୟକ୍ଷା ମମତାଙ୍କ ସମେତ ପାଞ୍ଚ କାଉନସିଲରଙ୍କ ମଧ୍ୟରେ ଟଣାଓଟରା ସହ ପୌରାଞ୍ଚଳର ବିକାଶରେ ବାଧା ସୃଷ୍ଟି ହୋଇଆସିଥିଲା। ତେବେ ରାଜ୍ୟରେ ବିଜେପି ଶାସନ ସହ ଟିଟିଲାଗଡ଼ରେ ବିଜେପି ବିଧାୟକ ଭାବରେ ପୌରାଧ୍ୟକ୍ଷଙ୍କ ସ୍ୱାମୀ ନବୀନ ଜୈନ ନିର୍ବାଚିତ ହୋଇଛନ୍ତି। ଏନେଇ ଆଜି ପୌର ପରିଷଦ ବୈଠକ ନେଇ ଶତାଧିକ ବିଜେପି କର୍ମକର୍ତ୍ତା ରୁଣ୍ଡ ହେବା ସହ ଉତ୍ସାହ ଦେଖିବା ଭଳି ହୋଇଥିଲା। ଆତସବାଜି ବାଜା ସହ ବିଧାୟକଙ୍କୁ ବିଜେପି କର୍ମୀ ସଭା ପ୍ରକୋଷ୍ଠକୁ ପାଛୋଟି ନେଇଥିଲେ। ବିଜେପି ନେତା ସଞ୍ଜୟ ତ୍ରିପାଠୀ, ବୀରବର ସାହୁ, ହରିନାରାୟଣ ମିଶ୍ର, ସୁଦାମ ମହାରଣା, ବିରଞ୍ଚି ସାହୁ, ପ୍ରଦୀପ ମହାପାତ୍ର, ଜଗୁ ଖରସେଲ, ପବିତ୍ର ସାହୁ, ସୁଧୀର ଘଡ଼େଇ, ଅମିତ ସାହୁ, ଶ୍ୟାମ ଶର୍ମା, ହରି ନାଗ, ସୁଦାମ ସାହୁ, ପିଣ୍ଟୁ ଶର୍ମା, ଚିନ୍ତାମଣି ସାହୁ, ରଞ୍ଜନ ସାହୁ, ଦିଲ୍ଲୀପ ପାଣ୍ଡେ, ରାଜେଶ ଅଗ୍ରୱାଲ, ଏମ୍ଡି ଖ୍ୱାଜ, ଚିଙ୍କୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପରେ ପୌର ପରିଷଦ କର୍ମଚାରୀ ବିଜେଡି କାଉନସିଲରଙ୍କ ପକ୍ଷରୁ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପୌରାଧ୍ୟକ୍ଷା ମମତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପାଧ୍ୟକ୍ଷା ପୁଷ୍ପମଞ୍ଜରୀ ଜାଲ, ନିର୍ବାହୀ ଅଧିକାରୀ ଜୟସେନ ଧରୁଆ ତଥା ସମସ୍ତ କାଉନସିଲର କର୍ମଚାରୀ ଉପସ୍ଥିତ ଥିଲେ। ସହରରେ ଡ୍ରେନେଜ୍, ବଜାର ବ୍ୟବସ୍ଥା, ଲାଇଟ୍, ମିଶନ ଶକ୍ତି ହାଟ, ମିଶନ ଶକ୍ତି କାଫେ, ସୁଇମିଂ ରୁମ୍, ନିରାଶ୍ରୟ ଆଶ୍ରୟସ୍ଥଳ ଆଦି ଭୂତ କୋଠି ପାଲଟିଥିବା ନେଇ ବୈଠକରେ ଚର୍ଚ୍ଚା ହୋଇଥିଲା। ଠିକାରେ କର୍ମଚାରୀ ନିଯୁକ୍ତ କରି ବର୍ଷ ବର୍ଷ ଧରି କର୍ମଚାରୀଙ୍କ ଇପିଏଫ୍ ଜମା କରୁନଥିବା ଠିକା ସଂସ୍ଥା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ନୂତନ ଟେଣ୍ଡର ଆହ୍ୱାନ ପାଇଁ ଆଲୋଚନା ହୋଇଥିଲା।
ପାର୍ଟି ମୁଁ ପ୍ରଥମ ଥର ଆଜି ଆସିଲି। ଚେୟାରମ୍ୟାନ୍ ମହୋଦୟ, ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ ନିମନ୍ତ୍ରଣ କରିଥିଲେ। ଆଜି ମିଟିଂଟା ଶାନ୍ତି ଶୃଙ୍ଖଳାରେ ହେଲା ଆଉ ସମସ୍ତେ ଆମର କାଉନସିଲର ଭାଇ ଭଉଣୀମାନେ ସମସ୍ତେ ଯାହା ଯାହା ତାଙ୍କ ଅଭିଯୋଗ ଥିଲା, ସବୁକୁ ଆମେ ସବୁ ଅଭିଯୋଗ ଶୁଣି ସବୁ କାମ ପାଇଁ ଆମେ ପ୍ରସ୍ତାବ ଦେଲୁ। ଆଉ ସବୁ ୱାର୍ଡ଼ରେ ଟିଟିଲାଗଡ଼ର ଉନ୍ନତି ହେଉ, 15ଟା ୱାର୍ଡ଼ର ଉନ୍ନତି ହେଉ, ସେ ବିଷୟରେ ଆଲୋଚନା ହେଲା, ଶାନ୍ତି ଶୃଙ୍ଖଳା ହେଲା। ବହୁତ ଜଲ୍ଦି ଟିଟିଲାଗଡ଼ର ହର୍ ୱାର୍ଡ଼ରେ ଉନ୍ନତି ହେବା, ଆପଣଙ୍କ ହର୍ ୱାର୍ଡ଼ରେ କାମ ହେବା, ହର୍ ୱାର୍ଡ଼ରେ ଆପଣଙ୍କ ବିକାଶ ହେବା ଇହାଦେ।
ଆଗାମୀ ବର୍ଷା ଦିନ ଲାଗି କାଣା ସବୁ?
ବର୍ଷା ଦିନ ପାଇଁ ଇହାଦେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସକୁ କୁହାହେଇଛି, ଜଲ୍ଦିରୁ ଜଲ୍ଦି ଟିଟିଲାଗଡ଼ ନାଲି ନାଲା ସାଫ କରା ହଉ, ଡ୍ରେନ୍ର ସମସ୍ୟା ଡ୍ରେନ୍ ବନୁ। ଆଉ ବର୍ଷା ଦିନେ 2 ମାସ ଆଟଲିଷ୍ଟ କମ୍ ସେ କମ୍ ସବୁ ଜାଗାରେ ବ୍ଲିଚିଂ ପାଉଡ଼ର ଝିଟା ହଉ, ଆଉ ଯେନ୍ ପାଇଁ ମଇଳା ପଡ଼ିଛି ସାଙ୍ଗେ ସାଙ୍ଗେ ସାଫ କରା ହଉ। ଆଉ ଆଜି ଦେଖୁନ୍, ୱାନ୍ ୱେ ଯେନ୍ ଆଜି ପଡ଼ିଛେ, ତାହାକେ ବି ଆମେ ଜଲ୍ଦି ଜଲ୍ଦି ୱାନ୍ ୱେ ଚାଲୁ କରିଦେବୁ। ଆଉ ଆପଣଙ୍କ ପିଲାର ଯେତେ ସମସ୍ୟା ଅଛି, ପ୍ରାୟ ବହୁତ ଜଲ୍ଦି ହଲିଯିବ। ସେ ବିଷୟରେ ଆଜି ଆଲୋଚନା କଲୁ। ଆଜି ସବୁ କାଉନସିଲର ଖୁସ୍, ସମସ୍ତେ ଖୁସି ଅଛନ୍। ସମସ୍ତେ ଆମେ ମିଲିକର ସମସ୍ତେ ଏକ ହେଇକର ଟିଟିଲାଗଡ଼ ବିକାଶ କରିବା।
ମ୍ୟାଡ଼ାମ୍, ଆଜି ପୌର ପରିଷଦର ବୈଠକ ଥିଲା, କ'ଣ ସବୁ ପ୍ରସ୍ତାବ ଗୃହୀତ ହେଇଥିଲା, କେତେ ଶାନ୍ତି ଶୃଙ୍ଖଳାର ସହିତ ବୈଠକ ହେଇଥିଲା?
ଆଜି ଆମର ବିଜେପି ସରକାର ଆସିଲା ପରେ ପ୍ରଥମ ବୈଠକ ଥିଲା ଆଜ୍ଞା ଏଇଟା। ବହୁତ ଶାନ୍ତି ଶୃଙ୍ଖଳାରେ ବୈଠକ ହେଲା। ସମସ୍ତେ ଯାହା ଯାହା ଅଭିଯୋଗ କରିଥିଲେ, ସମସ୍ତଙ୍କର ଅଭିଯୋଗକୁ ଆମେ ଶୁଣିଲୁ। ଆଉ ସବୁ ଆଜି 1 ନମ୍ବରରୁ 15 ନମ୍ବର ୱାର୍ଡ଼ ତକ ଯେତେ ବି ସମସ୍ୟା ଅଛି, ରୋଡ଼ର ହଉ, ଡ୍ରେନ୍ର ହଉ, ଲାଇଟ୍ ସମସ୍ୟା ହଉ, ଯାହା ଯାହା ବି ସମସ୍ୟା ହଉ, ସବୁ ସମସ୍ୟା ସମାଧାନ ପାଇଁ ଆମେ ସମସ୍ତେ ଏକମତ ହେଇକରି ସମସ୍ତେ ମାନିଲୁ। ଆଉ ଆଜି ଆମେ ଆମର ଟିଟିଲାଗଡ଼ର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ, ସେ ଆସିଥିଲେ। ଆଉ ତାଙ୍କ ଅଧ୍ୟକ୍ଷତାରେ ଆମେ ମିଟିଂ ସବୁ ଚାଲୁ କଲୁ। ବହୁତ ସୁରୁଖୁରୁରେ ମିଟିଂ ହେଲା, ବହୁତ ଶାନ୍ତିରେ ହେଲା। ଆଉ ତାଙ୍କର ବି ଗୋଟେ ପ୍ରଥମ ଲକ୍ଷ୍ୟ କି ଏଥିରେ ଆମେ ପାର୍ଟି ପଲିଟିକ୍ସ ନାହିଁ, ଆମେ ସମସ୍ତେ ସହମତି କରି ମୋ ଟିଟିଲାଗଡ଼ର କେମିତି
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।